ମର୍ଣ୍ଣିଂ। ଏବେ ପୁରା ସକାଳ ଟାଇମ୍ ଆଉ ମୁଁ ପୁରା ସଫା କରିବାରେ ସବୁ ଲାଗି ପଡ଼ିଛି। ଦେଖନ୍ତୁ ସବୁ ଜିନିଷ ଏତେ ଆଉ ଏତେ ଗୁଡ଼ା ଜିନିଷ ସବୁ କ'ଣ ପାଇଁ, ବାହାରେ ବି ସବୁ ଗୁଡ଼ାଏ ଜିନିଷ ଥୁଆ ହେଇଛି। ଆଉ ଏଠି ୱାସିଂ ମେସିନ୍ରେ ସବୁ ସାର୍ଟ ପ୍ୟାଣ୍ଟ ପକେଇଛି, ଦେଖିପାରୁଥିବେ। ତ ପ୍ରବଳ ମାନେ ସବୁ ସାର୍ଟ ପ୍ୟାଣ୍ଟ ଆଉ ଜିନିଷପତ୍ର ଯାହା ବି ସବୁ ଦେଖିପାରୁଥିବେ, ଏଠି ସବୁ ଥୁଆ ହେଇଛି ଏମିତି ହେଇକି। ଏଗୁଡ଼ା ସବୁ ବାହାରେ ଏମିତି ଥୁଆ ହେଇଛି ଆଉ ସବୁ ସଫାସଫି ହେବ। ସବୁ ଏଗୁଡ଼ା ସବୁ ସଫାସଫି କରିବି, ତାପରେ ଠାକୁର ପୂଜା କରିବି, ରୋଷେଇ କରିବି, ଏମିତି ସବୁ ବହୁତ ଗୁଡ଼ିଏ କାମ ଅଛି। ଆଉ ମାନେ ଏଗୁଡ଼ା ଏତେ ସବୁ ସଫା କରିବାକୁ, ମାନେ ନେଇକି ତାକୁ ଛାତ ଉପରେ ଶୁଖେଇବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ବାସନ ଗୁଡ଼ା ବି ଅଛି, ସବୁ ଅସନା ମସନା ହେଇକି ପଡ଼ିଛି। ମାନେ ଏଗୁଡ଼ା ସବୁ କ'ଣ, କାହା କେଉଁଠୁ ଆସିଲା, ତ ଇଏ ସବୁ ହେଲା। ତ ମିଷ୍ଟରଙ୍କର ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଗଲା, ତ ସବୁ ଯେଉଁ ଟ୍ରାକ୍ଟରରେ ସବୁ ଜିନିଷପତ୍ର ତାଙ୍କର ସେଠି ସବୁ ଥିଲା, ସବୁ ସେ ସେଠୁ ଆଣିଛନ୍ତି ଏଠି। ତ ସେଥିପାଇଁ ସକାଳୁ ମୁଁ ପୁରା ଲାଗି ପଡ଼ିଛି ଏଗୁଡ଼ା ସବୁ ସଫା କରିବାରେ, କାହିଁକିନା ଆଜି ଯେହେତୁ ମୋତେ ଲାଗୁଛି ଆଜି ଟିକେ ଖରା ହେବ ବୋଲି, ତ ତାକୁ ଟିକେ ଟିକେ ସଫାସଫି କରି ଶୁଖେଇ ଦେଲେ ଜଲ୍ଦି ଜଲ୍ଦି ସକାଳୁ ତ ସେ ଜଲ୍ଦି ଶୁଖିଯିବ। ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି ତାକୁ ସଫାସଫି କରିବାରେ। ତ ଏଠି ପକେଇଛି, ଘର କାମ ଏପଟେ କରୁଛି। ତ ଦେଖନ୍ତୁ କୋଳା ମଇଳା ସବୁ ହେଇଛି, ସବୁ ଜିନିଷପତ୍ର, ସାର୍ଟ ପ୍ୟାଣ୍ଟ ସବୁ ମଇଳା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମେ ବାହାରିଛୁ ଏବେ ଝିଅର ସ୍କୁଲକୁ। ତା ବାବା, ମୁଁ, ଝିଅ ଯାଉଛୁ ଏବେ ସ୍କୁଲ ଠିକି, କାହିଁକିନା ଝିଅର ସ୍କୁଲର ରେଜଲ୍ଟ ବାହାରିବାର ଅଛି। ଆଉ ଝିଅ ଏକ୍ଜାମ୍ ଦେବ ତାର ରେଜଲ୍ଟ ବାହାରିବାର ଅଛି। ସେ ଫୋନ୍ କରିକି ଡାକିଥିଲେ କି ସ୍କୁଲକୁ ଆସ, ପିଲାଙ୍କର ରେଜଲ୍ଟ ଚେକ୍ ପାଇଁ। ତ ଆମେ ଏବେ ଯାଉଛୁ ସେଇଠିକି। ତ କ'ଣ ହେଲା, କ୍ୟାମେରା ଟିକେ ପ୍ରୋବ୍ଲେମ୍, ସବୁ ଅନକ୍ଲିୟର୍ ଦେଖାଯାଉଛି। ଏଠି ସବୁ ମ୍ୟାଡ଼ାମ୍ ମାନେ ବସିଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବି ସବୁ ଆସିଛନ୍ତି ଖାତା ଚେକ୍ କରୁଛନ୍ତି। ତ ମୁଁ କହିଲି ଯାଉଛି କ୍ଲାସ୍ ଭିତରକୁ। ତ ଆମେ ଏବେ ସ୍କୁଲରୁ ଆସିକି ମୁଁ ଦ୍ୱିପହର ରୋଷେଇଟା କରିନଥିଲି, ତ ଏବେ ରୋଷେଇଟା କରୁଛି। ଟିକେ ମସଲା ଭେଣ୍ଡି କରିଦେବି, ସେଥିପାଇଁ ଆଗେ ଭେଣ୍ଡି ପୋଟଳକୁ ତେଲରେ ଆଗେ ଭାଜି ସାରିଲା ପରେ କାଢ଼ିକିରି ଟିକେ ତେଲରେ ଭଲକି ଛାଣି ନେଇଥିଲି। ତ ତାପରେ ମସଲା ଭେଣ୍ଡି ଟିକେ ଝିଅର ରେଜଲ୍ଟ ଭଲ ଥିଲା, ତ ଲେଖିଥିଲା, ଟିକେ ଅଲଗା ଦେଇଦେଇଥିଲି ଟିକେ। ଦେଖନ୍ତୁ, ଭଲ ଭଲ ଲେଖିଥିଲା ଫୁଲ୍ ମାର୍କ ଥିଲା ତାର। ଆଉ ଏଇସବୁ ମ୍ୟାଥ୍, ଇଂଲିଶ, ହିନ୍ଦୀ। ଆଉ ସେ ଭିତରଟା ମୁଁ ଦେଖେଇ ପାରିଲିନି, କାହିଁକିନା କ୍ଲାସ୍ର ଆଲାଉ ନଥିଲେ ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ ସେଠି ଭିଡ଼ିଓ ଆଉ କରିନଥିଲି। ତ ଦ୍ୱିପହର ରୋଷେଇ ଆମର ଆଜି ଭାତ, ଡାଲି ଆଉ ମସଲା ଭେଣ୍ଡି। ଆଇଁଷ ବାର ଆଜି, ଆଇଁଷ କିଛି ଆସିବାକୁ ଏପର୍ଯ୍ୟନ୍ତ ନାହିଁ। ତ କ'ଣ କରିବା? ତ ତା ବାବା ବାହାରକୁ ଯାଇଛନ୍ତି, ତ ଆସିବେ, ଆଣିକି ସେ ଆସିବେ। ତ ଏବେ ଦେଖନ୍ତୁ, ଭେଣ୍ଡି ଗୁଡ଼ା ମୋର ସବୁ ଛାଣି ହେଇଗଲାଣି। ତାପରେ ଏଗୁଡ଼ା ସବୁ ସାଇଜ୍ କରି ରଖି ସାରିଲା ପରେ ମୁଁ ପିଆଜ ହେରିକା ପକେଇକି ଟିକେ ମସଲା ଭେଣ୍ଡି କରିଦେବି, ଟିକେ ସସ୍ ହେରିକା ଦେଇକି। ତ ପୋଟଳଟା ଯେହେତୁ ଟିକେ ଭାଜି ହେଇନଥିଲା, ମୁଁ ଆଉ ଥରେ ତାକୁ ତ ଭେଣ୍ଡି ଗୁଡ଼ାକୁ ସାଇଡ଼୍ କରିକି ପୋଟଳକୁ ଆଉ ଟିକେ ଭଲକି ଭାଜି ଦେଉଛି, କାହିଁକିନା ପୋଟଳଟା ଯେତେବେଳେ ଭଲକି ନ ପାଚେ ତ ସେଇଟା ଜମା ବି ଟେଷ୍ଟ ଲାଗିବନି। ତ ଏଠି ମୁଁ ଟିକେ ଜିରା ସୋରିଷ ଦେଇଦେଉଛି। ତ ମସଲା ଭେଣ୍ଡି ଟିକେ ପିଆଜ ଅଧିକା ପକାଇବାକୁ ପଡ଼େ, କାହିଁକିନା ନହେଲେ ଜମା ବି ଭଲ ଲାଗିବନି। ତ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଦ୍ୱିପହରେ ଆଜି ଯେହେତୁ ଆଇଁଷ ବାର, ସମସ୍ତଙ୍କ ଘରେ ନିଶ୍ଚୟ ଆଇଁଷ ହେଇଥିବ, ଯାହା ବି ଯେମିତି ହଉ ନିଶ୍ଚିତ ଭାବରେ ଟିକେ ହେଇଥିବ। ତ ଶ୍ରାବଣ ମାସ ବି କିଛି ଲୋକ ଖାଉନଥିବେ। ତ ଦେଖନ୍ତୁ, ଆମର ମାଛ ଆସିଗଲା ଆଉ ଚିଙ୍ଗୁଡ଼ି, ତା ସହିତ ଆଉ କିଛି ମାଛ ଆସିଲା।
ପାଣି ସିଆଡ଼େ ବନ୍ଦ କରୁନ। ପାଣିଟା ବନ୍ଦ କର।
ତ ବାବା ଏଠି ଧୋଉଛନ୍ତି। ରୋଷେଇ ସବୁ ସରିଯାଇଛି ମୋର। ତ
ମୋର କୁହନା ମ, ଟିକେ ଅବାଗିଆ ଶରୀର।
ମାଛ ପୁଣି ଆଇଲାଣି,
ମୋ ଶରୀରଟା ଟିକେ ଅବାଗିଆ ଶରୀରଟା, ଫଟୋଟା ଭଲ ଆସେନି।
ପଡ଼ିବ।
ମୁଁ ସେଥିପାଇଁ ସବୁବେଳେ ଆଭଏଡ଼ କରେ।
ଭଜା ଟିକେ ତିଆରି ଅଛି, ତ ଜଲ୍ଦି ରୋଷେଇ କରିକି ମୁଁ ପଳେଇବି, ବାହାରିବି। ମୁଁ ଟିକେ ଡେଲି ଡେଲି ଭିଡ଼ିଓ ଦେଇପାରୁନି, କାହିଁକିନା ଟିକେ ବ୍ୟସ୍ତ ରହିଯାଉଛି। ତ ଭିଡ଼ିଓ କରୁଛି କିନ୍ତୁ ଆଉ ଏଡ଼ିଟିଂ ଜମା ବି କରିପାରୁନି। ତ କ'ଣ କରିବି ଆଉ, ଟାଇମ୍ ଜମା ବି ହେଉନି।
ଚୁନା ମାଛ ଖାଇବ ନା ମୁଁ ଏକାବେଳେ ଖାଇବି?
ତ ମାଛ ଏବେ ଟିକେ ଭାଜିଦେବା।
ଦ୍ୱିପହର ରୋଷେଇ ହେଲା ଏତିକି: ଭାତ, ଡାଲି, କଲରା ଭଜା, ମସଲା ଭେଣ୍ଡି ରେଡ଼ି। ଆଉ ଏଥିରେ ମୁଁ ଖାଲି ଟିକେ ଟମାଟୋ ସସ୍ ଦେଇଦେଲେ ଆଉ ଟିକେ ଟେଷ୍ଟି ଟେଷ୍ଟ ଲାଗିବ। ତ କାହାକୁ ମସଲା ଭେଣ୍ଡି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଟିକେ ଚିଲି ଭଳିଆ ହେଇଗଲେ ତ ଭଲ ଟେଷ୍ଟ ଟେଷ୍ଟ ଲାଗେ। ଆମ ପିଆଜଟା ଟିକେ ଅଧିକ ନରମ ହେଇଗଲା, କାରଣ ମୁଁ ଏପଟ ସେପଟ ମୁଁ ଟିକେ ହେଇଗଲି, ତ ପିଆଜଟା ଟିକେ ନରମ ହେଇଗଲା। ତାପରେ ମୁଁ ଆଜି ମାଛ ଗୁଡ଼ାକ ଭାଜିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ବି ଏମିତିଆ ଭାଜିକିରି ଖାଇଲେ ଭଲ ଲାଗେ।
ଅଛି କଡ଼ି।
ହଁ, ମୁଁ କାଢ଼ିଦେ ସେଗୁଡ଼ା।
ଏବେ ଆମର ରେଡ଼ି ହେଇଛି ପୁରା ମାଛ, ପୁରା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଗୋଳେଇ ହେଇକି ଏବେ ରେଡ଼ି। ଖାଲି ଭଜା ହେବ ଯାହା ଗରମ ଗରମ ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ି କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏବେ ଚାଲନ୍ତୁ ମାଛ ଗୁଡ଼ାକୁ ଭଲକି ଗୋଳେଇ ନେବା।
ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।